ପୁରୀ ତେଲୁଗୁ ବସ୍ତିରେ ଧୁମଧାମରେ ମକର ପର୍ବ ପାଳନ କରାଯାଇଛି। ପୁରୀ ପେଣ୍ଠଗଡ଼ା ସ୍ଥିତ ତେଲୁଗୁ ବସ୍ତିରେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦଙ୍କ ଅଧ୍ୟକ୍ଷତାରେ ମକର ପର୍ବ 2 ଦିନ ହେବ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଯୋଗଦେଇ ତେଲୁଗୁ ଭାଷାରେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିର ମହିଳାମାନେ ଝୋଟି ପକାଇଥିଲେ। ବସ୍ତିର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ବାବୁଲା ପ୍ରସାଦ, ମତ୍ସ୍ୟଜୀବୀ ୟୁନିୟନର ଜିଲ୍ଲା ସଭାପତି। ଆଜି ହେଉଛି ଆମର ମକର ସଂକ୍ରାନ୍ତି, ମକର ପୋଙ୍ଗଲ। ଆଉ ଏଇଟା 3 ଦିନ ଆମେ ପାଳନ କରୁ। ଗତକାଲି ଥିଲା ଅଗ୍ନିଜଳ ବା ଭୋଗୀ, ଆଜି ହେଉଛି ମକର ସଂକ୍ରାନ୍ତି, ଆସନ୍ତାକାଲି ହେଉଛି ମକର ପୋଙ୍ଗଲ। ଏ 3 ଦିନ ମିଶିକି ଆମର ଯେଉଁ ପୋଙ୍ଗଲ ଉତ୍ସବ, ମାନେ ପୋଙ୍ଗଲ ମାନେ ପର୍ବ। ଏହି ପର୍ବରେ ଆମର ଯେଉଁ ନୂତନ ଅମଳ ହୁଏ, ସେ ଅମଳରେ ଆଜି କ୍ଷୀରରେ କ୍ଷୀର ଫୁଟାଯାଏ ଏବଂ ଗାଈ ଗୋରୁ, ଗାଈ ମାତାକୁ ପୂଜା କରାଯାଏ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଯଥା ଯେମିତି ଆମର ଜୋଇଁ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ଘରକୁ ନିମନ୍ତ୍ରଣ କରାଯାଏ। ଏଇ 3 ଦିନ ଆନନ୍ଦ ଉଲ୍ଲାସରେ ଗୀତ, ନାଚ, ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ଆମେ ଏଇ 3 ଦିନଟା ପାଳନ କରୁ। ଏଇ 3 ଦିନ ବିଭିନ୍ନ ପ୍ରକାର ପିଠାପଣା ଇତ୍ୟାଦି ହୋଇଥାଏ। ତେଣୁ ସମସ୍ତେ ଏକତ୍ରିତ ହେବାର ଏଇଟା ଗୋଟେ ସୁଯୋଗ ଦିନ। ଏଇଟା ଦକ୍ଷିଣ ଭାରତର ଗୋଟେ ମୁଖ୍ୟ ପର୍ବ ପୋଙ୍ଗଲ ପର୍ବ। ତେଣୁ ଏଇ ପର୍ବ ଆମେ ପୁରୀରେ ରହି ମଧ୍ୟ, ଶ୍ରୀକ୍ଷେତ୍ର ଧାମରେ ରହି ଏଇ ପର୍ବ ସେଇ ସୂର୍ଯ୍ୟ ଦେବତାଙ୍କ ଆରାଧନା କରି ଆଜି ଏ ପର୍ବଟା ଆରମ୍ଭ କରିଛି। ପ୍ରକୃତ କହିଗଲେ ଆମର ହିନ୍ଦୁ ବର୍ଷରେ ଏଇଟା ପ୍ରଥମ ନୂଆ ବର୍ଷ, ଆଜି ଏଇଟା ନୂଆ ବର୍ଷ। ତେଣୁ ଏଇ ଦିନଠୁ ଆମେ ବିଭିନ୍ନ ପ୍ରକାର ନୂଆ କାର୍ଯ୍ୟକ୍ରମ ଆଲୋଚନା କରିଥାଉ। ଏ ବର୍ଷ ତମାମ କେମିତି ଏ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ ବୋଲି ଆଶା କରୁ। ତେଣୁ ମୁଁ ଏତିକି କହେ, ଏଇ ପର୍ବଦିନ ଆଜି ନୂଆ ବର୍ଷରେ ପୁରୀ ସହର ଏବଂ ଓଡ଼ିଶା ଏବଂ ସମସ୍ତ ଜଗତର ଯେମିତି ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତେ ଏ ବର୍ଷର ସୁଖମୟ, ସମୃଦ୍ଧିମୟ, ଆରୋଗ୍ୟମୟ ହେଉ ବୋଲି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।